ଗୁଡ଼୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋର ନମସ୍କାର। ସବୁ ଓଡ଼ିଶାବାସୀ, 4 କୋଟି ଓଡ଼ିଆଙ୍କୁ ମୁଁ ଭକ୍ତି ଭରା ପ୍ରଣାମ ଜଣାଉଛି। ଯେତିକି ମୋର ଫେସବୁକ୍ର ସାଙ୍ଗ ଅଛନ୍ତି, ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ମଣିଷ ଜୀବନରେ ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମାନେ ଶ୍ରୀ ଶ୍ରୀ ଠାକୁର ପରମ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ କଥା ଯେ ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମୁଁ ସାଇକେଲର ଚଟପଟି ବିକୁଥିଲି ଡାଲମା ଢାବା, ଆମର ଯେଉଁ ମୁନିପଦା ଡାଲମା ଢାବା, ଚଟପଟି ବିକୁ ବିକୁ ଦିନେ ଗୋଟେ ରାତିର ଗୋଟେ ମନି ପର୍ସ ପାଇନି। ସେଠି ରାତି 11ଟା ହେଲାଣି। ମୁଁ ରୁଟି ତଡ଼କା ବି ନେଇକି ଗାଈ ଗୋରୁଙ୍କୁ ବି ଦିଏ, ଦେଇକି ଗୋଟେ ମନି ପର୍ସ ପାଇନି। ତା ଭିତରେ 500 ଟଙ୍କିଆ, ଏତିକି ଖଣ୍ଡେ 500 ଟଙ୍କିଆ, ଏତେ ବଡ଼ ମନି ପର୍ସଟେ, ଏତେ ବଡ଼ ମନି ପର୍ସଟେ, ତା କାଗଜପତ୍ର, RC, licence, ATM, ତାର ସବୁ ମାନେ ଯାବତୀୟ ଡକୁମେଣ୍ଟ। ସେ ମାଲିକର ଗାଡ଼ି ନମ୍ବର ହେଉଛି 5558, ଆଉ ମାଲିକ ନାଁ ହେଉଛି ତପନ କୁମାର ସାହୁ, ଘର ହେଲା ବାଟ ହରିଚନ୍ଦନପୁର, ଘଟଗାଁ। ଏ ଆଡ୍ରେସ୍ରେ ପାଇଲି। ପାଇଲା ପରେ ମୋ ମନ ଖୁସି ହେଇଗଲା। ଯାହା ହଉ, ମୁଁ 10 10 ଟଙ୍କା କରିକି ଚଟପଟି ବିକୁଥିନି, ଆଜି ମା ଲକ୍ଷ୍ମୀ ସାହା ହେଇଛନ୍ତି ମୋତେ, 500 ଟଙ୍କିଆ ବିଡ଼େ ମୁଁ ପାଇଗଲି। ମୁଁ ଆରାମସେ ମୋର ଉଠେଇକି ନେଇ ଘରକୁ ପଳେଇଗଲି। ଯାଇ ଘରେ ରଖିଦେନି। ରଖିଦେଲା ପରେ ସେଇଠୁ ମୋର ଟିକେ ଲୋଭ ଲାଗିଯାଇଥିଲା, ପଇସାଟା ରଖିଦେମି ଆଉ ଦେମିନି। କିନ୍ତୁ ତାପରେ ମୁଁ ଘରେ ପହଞ୍ଚିଲା ପରେ ମୋ ସ୍ତ୍ରୀ କହିଲା, ଦେଖ, ଆମର ଯେତିକି 10 ଟଙ୍କାରେ ଆମେ ଯେତିକି ଭଗବାନ ଆମକୁ ଖୁସିରେ ରଖିଛନ୍ତି, ଆମେ ସେତିକିରେ ଶାନ୍ତି ରହିବା। ପର ଧନ ତୁମେ ରଖନି। ପର ପଇସା ରଖିବା, ସେ ଆମେ ଆଜି 10,000 ରଖିଛେ, କାଲି ଆମର କ'ଣ ଅସୁବିଧା ହେବ, 20,000 ବି ବାହାରିଯିବ। ପର ଧନକୁ ଲୋଭ କରନା। ସେ ଲୋକଟା କ'ଣ କରିଥିବ, ଖାଉଥିବ ପିଉଥିବନି, କ'ଣ ହଇରାଣରେ ଥିବ। ତେଣୁ ସେ ଭାବିକି ମନ ଇଏ କରିକି ମୁଁ ସେଠି ATM passbook ଯାହା ସବୁ ଥିଲା, ସବୁ ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ଆଉ ସେ ମନି ପର୍ସର ଗୋଟେ ନମ୍ବର ପାଇନି। ସେ ମାଲିକର ପୁଅ ଉଠେଇଲା, ତପନ ଭାଇଙ୍କ ପୁଅ ସରୋଜ କୁମାର ସାହୁ, ଟାଟା କମ୍ପାନୀର ଯେଉଁ ୱାର୍କସପ୍ ଅଛି ଘଟଗାଁରେ, ସେ ସେଇଠି ମ୍ୟାନେଜର ଥିଲା। ସେ ଉଠେଇଲା ପରେ କ'ଣ ହେଲା, ହଁ, ମୋ ବାପା ମନି ପର୍ସ ଖସେଇ ପକେଇଥିଲେ ଆଉ କାଲି ରାତିରୁ ଖାଇନାହାନ୍ତି। ତାଙ୍କ ସାଙ୍ଗ ଯେଉଁମାନେ ଯାଇଥିଲେ, ହେମନ୍ତ ଆଉ ହେମନ୍ତ ବାବୁ, ବିଭୂତି ବାବୁ, ଏସବୁ ଆସିଥିଲେ, ତିନି ଚାରି ଜଣ ଆଇରନ୍ ଗାଡ଼ି ମାଲିକ, ଧାମରା ପଟକୁ ଆଇରନ୍ ନେଇକି ଆସିଥିଲେ। ସେମାନଙ୍କ ଠାରୁ ଧାର କରିକି 2000 ଟଙ୍କା ନେଇକି ସିଏ ଆଇରନ୍ ଅନଲୋଡ଼ କରିକି ଆଉ ନିଜର ଯେଉଁ ଲାଇସେନ୍ସ ଯେଉଁଟା ଦରକାର, ସେଇଟା ବୋଧେ ମାନେ ଡୁପ୍ଲିକେଟ୍ ଲାଇସେନ୍ସ ହଉ, ନହେଲେ ଅନଲାଇନ୍ରେ କାଢ଼ିକି ଯାହା ବି ହଉ ଅନଲୋଡ଼ କରିକି ସେଇଠୁ ଅନଲୋଡ଼ କରୁଥିଲେ। ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେଇଠୁ ସରୋଜ କୁମାର ସାହୁ ତା ପୁଅ ଧରିଲେ। ଧରିଲା ପରେ ସେ ମାନେ କନେକ୍ଟ କରିଦେଲେ ତାଙ୍କ ବାପାଙ୍କ ସହିତ, କନଫରେନ୍ସରେ ମୋତେ କଥା କରିଦେଲେ। କଥା କରିଦେଲେ। ମୁଁ କହିଲି, ଭାଇ, ଆଉ କେତେ ପଇସା ଥିଲା ମନି ପର୍ସରେ? କହିଲେ, ନାଇଁ, ମୁଁ ଗଣିନି, ମୁଁ ମନି ପର୍ସରେ ପଇସା ଗଣିନି। ଦେଖନ୍ତୁ, କ'ଣ ସେ ପଇସାର ମୂଲ୍ୟ ଅଛି? ମୁଁ ଯଦି ରଖିଦେଇଥାନ୍ତି, କାଲି ମୋ ପିଲା ଛୁଆଙ୍କର କ'ଣ ଅସୁବିଧା ହେଇଥାନ୍ତା, ସେ ପଇସା କୁଆଡ଼େ ଖର୍ଚ୍ଚ ହେଇଥାନ୍ତା। 3 ବର୍ଷ ହେଇଗଲାଣି, ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି। ଆଜି ମୋ ପୁଅର ଜନ୍ମଦିନ। ମୁଁ ଶିରିଣୀ ଭୋଗଟିଏ ହିଁ କରିଛି, ଶିବ ମନ୍ଦିରଟି ଯାଇ ପୂଜା କରିଛି। ନା କେକ୍ କାଟିବା ନା ଇଏ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ ଯେହେତୁ ମୋ ନିଜେ ମୋ ଦେହ ଭଲ ନାହିଁ। ଆଜି ସେ କେଉଁଝର ଘଟଗାଁରୁ ଆଜି ଦେଖନ୍ତୁ ଥାର ଗାଡ଼ି ନେଇକି ଆସିଛନ୍ତି ଏଇ ଦୁଇ ଜଣ। ଦେଖନ୍ତୁ, ହେମନ୍ତ ବାବୁ, ତପନ ଭାଇ, ଏ ଦୁଇ ଜଣ ଆସିଛନ୍ତି। ଏଇ ଆମ ପୁଅ ଜନ୍ମଦିନ, ଡ୍ରେସ୍ କିଣି ଦେଇଗଲେ। ଏଇ ବସିକି ଦେଖନ୍ତୁ, ଖାଇ ପିଇକି ଆମେ ପୁଣି ବାହାରୁଛୁ ପୁଣି କେଉଁଝର। ଜୟ ଜଗନ୍ନାଥ। ରହିଲି। ତେଣୁଠୁ ଆପଣ ଚିନ୍ତା କରନ୍ତୁ, ମଣିଷ ପଇସା ବଡ଼ କି ସମ୍ପର୍କଟା ବଡ଼? ଯଦି ମୁଁ ସେ ପଇସା ରଖିଥାନ୍ତି, ଖର୍ଚ୍ଚ କରିଦେଇଥାନ୍ତି, ସରିଯାଇଥାନ୍ତା। ଏଇ ଯେଉଁ 3 ବର୍ଷ ହେଲାଣି, ଯେଉଁ ଭଲ ପାଇବା, ଯେଉଁ ସମ୍ପର୍କ ତାଙ୍କ ସାଙ୍ଗରେ ଯୋଡ଼ିଗଲା, ଚିନ୍ତା କରନ୍ତୁ, କେତେ ଭଲ, ମାନେ ଲକ୍ଷେ ଟଙ୍କାର ଭଲ ପାଇବା ମୋତେ ମିଳିଛି।